ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସୁଦର୍ଶନ, ତ ପୁଣି ଥରେ ସ୍ୱାଗତ କରୁଛି ଗାଇସ୍ ଆଜିର ବ୍ଲଗ। ଆଜି ହେଉଛି, ଆଜି ରାତି ବର୍ତ୍ତମାନ ଟାଇମ୍ ହେଇଛି 5ଟା। ଆହୁରି ବେଣୁସୁ ଉଠିବାର ଥିଲା ଟିକେ। ଆପଣମାନେ ଭାବୁଥିବେ କି କାହିଁକି ଏତେ ଜଲ୍ଦି ମାନେ ଉଠିବାର କାରଣ ସକାଳୁ ଟିକେ ଡ୍ୟୁଟି ରହୁଛି ଆମର, ଡେ ସିଫ୍ଟ। ତ ଡେ ସିଫ୍ଟ ମାନେ ତମକୁ ଉଠିବା ପାଇଁ ପଡୁଛି 5ଟାରୁ। ଯଦି ରୋଷେଇ କରିବାର ଅଛି, ତ ରୋଷେଇ କରିବାର ଅଛି ତ ଆରାମସେ 7ଟା ଉଠି ଯାଇପାରିବ। ଭଲସେ ବନାଇକି ତମେ ଖାଇ ପିଇକି ଆରାମସେ ଯିବାକୁ ପଡ଼ିବ। ଦେଖି 2ଟା ବେଳେ ଖାଇଲା ବେଳକୁ 1, 2ଟା, 12ଟା ଏମିତି ଟାଇମ୍ ନଥାଏ। ସେଥିପାଇଁ ଉଠିକି ସକାଳୁ ଉଠିକି କିଛି ଗୋଟେ ରୋଷେଇ କରି ଖାଇ ପିଇକି ଯିବାର ଅଛି। ଆଉ ବର୍ତ୍ତମାନ ଟାଇମ୍ ଗାଇସ୍ 5ଟା, ତାର 2 ଘଣ୍ଟା। ଆଜି ଗୋଟେ ଜିନିଷ ବନେଇ ଖାଇବା। ତ ସବୁଦିନ ଭଳି ଆମେ ଭାତ ଖାଉଛେ ଆଉ ଭାତ, ତରକାରୀ, ଏମିତି ଚିକେନ ଫିକେନ ସବୁ କିଛି ଖାଉଛେ, ମାଛ ମୁଣ୍ଡ। ତ ଆଜି ନୂଆ ଟାଇପର ଗୋଟେ ବ୍ଲଗଟେ ଆଜି ହଉଛି। ତ ଆମେ ସକାଳୁ ଉଠି କଣ କଣ ବନଉଛେ ତା ସସ୍ପେନ୍ସ ଟିକେ ୱେଟ୍ କର। ଭିଡ଼ିଓଟି ଯଦି ନୂଆ କରି ଦେଖିଥାନ୍ତେ, ପ୍ଲିଜ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କର। ଆଜିର ଭିଡ଼ିଓ ଭଲ ମୋଟିଭେସନ ଦବ ଆଜିର ଭିଡ଼ିଓ ଭଲ। ଏଭଳିଆ ଭିଡ଼ିଓ ବହୁତ ମାନେ ଆଜି ପ୍ରଥମ ଥର ପାଇଁ କରୁଛି ଗାଇସ୍। ତ ଚାଲନ୍ତୁ ଦେଖିବା। ତା ପୂର୍ବରୁ ରୁମର କେବଳ ହାଲତ ସବୁ ପଡ଼ିଛି। ଉଠିକି କାଲି ଜିନିଷ ଆଣିକି ତ ସକାଳୁ ଏପର୍ଯ୍ୟନ୍ତ ସସ୍ପେନ୍ସ ରହିଛି, ତ ଦେଖିବେ ଡାଇରେକ୍ଟ ନା ଆଉ କହିଦେବା ସେଠି ଡିଫରେଣ୍ଟ ଥାଏ, ଅଲଗା। ବାକି ବାସନ ଫାସନ ପଡ଼ିଥିଲା, କାଲି ରୋଷେଇ ହେଲା, ଯେହେତୁ ପହରଦିନ ରୋଷେଇ ହେଲା। ସକାଳୁ ଉଠି ଖାଇଲେ, ସକାଳୁ କାଲି ଟୋଟାଲ ରୋଷେଇ ହେଇନି। ସକାଳୁ ପଖାଳ ଚାଲିକି ଚିକେନ ଆଉ ବାସନ ଫାସନ ସେମିତି ପଡ଼ିଛି, ଦେଖିଦେଉଛି କିଭଳିଆ ସବୁ ଅଛି। ତାକୁ ସଫା କରିବା ପାଇଁ ଟାଇମ୍ ଲାଗେ। ଏଇଠି ଆମେ ବନେଇବା ଆଜିର ବ୍ଲଗକୁ। ଆଉ ତା ପୂର୍ବରୁ କିଭଳିଆ ସବୁ ବାସନ ଫାସନ ପଡ଼ିଛି। ରୋଷେଇ ହେଇଥିଲା, କିନ୍ତୁ ଏକଲା ରହୁଛି ତ ମୁଡ୍ ଯେମିତି ହଉଛି ସେମିତି କାମ ହଉଛି। ଯଦି ଇଚ୍ଛା ହଉଛି ରୋଷେଇ ହଉଛି, ଇଚ୍ଛା ବାସନ ଦେଖିବା କିଭଳିଆ ପକେଇ ସବୁ ରଖିଛି। କାଲି ତ ଗାଧେଇ ନାହିଁ, ଆଜି ଗାଧେଇ ଫ୍ରେଶ ନା ଫ୍ରେଶ ରହିବ ତ ଭଲ ଲାଗୁଛି। ଅବିକା ଦେଖ ଗରମ ଏମିତି ହଉଛି ନା, କମ ପାଇଁ ଠିକ ଅଛି ନା। ରୁମ୍ ଥଣ୍ଡା, ବିନା ପଙ୍ଖାରେ ବି ରହିଯାଉଛି। ବାସନ ଫାସନ କଳା ସବୁ ଦେଖୁଛି। ରୁମର ମୋର ହାଲତ, ରୁମର ଜିନିଷ ସବୁ କେବଳ ପଡ଼ିଛି ଦେଖିପାରୁଥିବ। ଆଳୁ ଅଛି ସେପଟ, କାଲି ସବୁ ପରିବା କିଛି ଥିଲା, ପରିବା ନେଇକି ଆସିଲେ। ଗ୍ୟାସ୍ ଦେଖୁଥିବ ଏଇଭଳିଆ ଅଛି, ହାଣ୍ଡି ଦେଖୁଥିବ ଏଇଭଳିଆ ଅଛି, ଟମାଟୋ ଏଥିପାଇଁ ଟମାଟୋ ପିଆଜ ଏଇଥିପାଇଁ ଅଧିକା ଅଛି। ତ ଚିକେନ ପାଇଁ ଯେତିକି ଆବଶ୍ୟକ ଥିଲା ତାଠୁ ଅଧିକା ମୁଁ କାଟି ଦେଇଥିଲି। ଅଧିକା ପକେଇଲେ ବି ଖଟା ଫଟା ହେଇଯିବ, ଟେଷ୍ଟ ବେକାର। ତ ସବୁ କାଢ଼ିଦେଲି, କାଢ଼ିକି ରଖିଦେଲି। ତ ପୁଣି ଅଲଗା ତରକାରୀ ଗୋଟେ କରିବି ବୋଲି ଭାବିଥିଲି। ଆଉ ତରକାରୀ କରିବି କଣ, ରୋଷେଇ ତ ହେଲାନି, ଜିନିଷ ୱେଷ୍ଟ ହେଲା, ଖରାପ ହେଲାଣି। ତ ଜିନିଷ ଦେଖ ତ ପଖାଳ ହେଲା, ପଖାଳ ବି ଅବସ୍ଥା ଖାଇ ଦେଇଥିଲେ। ଏଇ ସବୁ ଚୋରିଥିଲା, ଜଷ୍ଟ ଆକୁ ଫିଙ୍ଗିକି ଆଉ ବାସନ ସଫା କରିକି ପୁଣି ସେଠିକି ନେଇଯିବାକୁ ପଡ଼ିବ। ଯାଇକି ସେଠି ଆମେ ସ୍ପେସିଆଲ ଫୁଡ ବନେଇବା। ପଟର ପିଆଜ ଫିଆଜ କି ଟମାଟୋ ଫମାଟୋ ଏସବୁ ଅଛି, ଭେଣ୍ଡି, ଆଉ ଏପଟେ ଏଠି କଢ଼ା ପଡ଼ିଛି, କଢ଼ା ଦିଗ ସଫା। ତ ଚାଲ ଫଟାଫଟ ସବୁ, ହଁ, ବାକି ସବୁ ସଫା କରିବା ପାଇଁ ବାକି 10-15 ମିନିଟ୍ ଲାଗିଯିବ। ତ ସଫା କରିଦେବୁ, ତାପରେ ଯାଇକି ଆଉ ସଫା ସରିଗଲା। ସଫା କରିବା ତାକି 10-15 ମିନିଟ୍ ଲାଗିଗଲା କହିଥିଲି, ତ ଫାଇନାଲ 10-15 ମିନିଟ୍ ଲାଗିଗଲା। ତ ତା ଭିତରେ ବହୁତ ସାରା କାମ ଅଛି, ଯାହାକି ବର୍ତ୍ତମାନ 5:30, 5:36, 35 ହେଇଥିଲା ବସିଲାଣି। ତ ଆଉ ବାକି ସବୁ କାମ ସବୁ କରିବାର ଅଛି। ତା ଭିତରୁ ଆଜିର ବ୍ଲଗ, ଆଜିର ଫୁଡ ଯାହା ବନେଇବା ପାଇଁ ଯାଉଛି, ତାକୁ ରେଡି କରିବାର ଅଛି ଟାଇମିଂ ଅନୁସାରେ। ତ ଟାଇମିଂ ଅନୁସାରେ ରେଡି କରି ଖାଇ ଆଉ ପୁଣି ବାହାରି ଟାଇମରେ ପହଞ୍ଚିବାର ଅଛି। ଯଦି ଗାଡ଼ି ମିଶିଛି ତ ପୁଣି ସବୁ ଗଡ଼ବଡ଼, ଛୁଟି ଆସେ ସବୁ ହେଇଯିବ। ତା ପୂର୍ବରୁ ତ ଯାହା ଯାହା ସବୁ ଦରକାର ଆଜିର ଫୁଡ, ଆଜିର ରେସିପି ବା ଆଜିର ବ୍ଲଗ ପାଇଁ ଆମେ ଯାହା ବନଉଛୁ ସ୍ପେଶାଲ ଫୁଡ, ଯାହାକି ନୀତିଦିନ ଆମେ ଖାଇଥାଉ, ନୀତିଦିନ ତ ବହୁତ କମ୍ ଖାଇଥାନ୍ତି, ବାକି ଯାହାକୁ ଆମେ କିଣି ଖାଆନ୍ତି ତାକୁ ଆମେ ବନେଇବା ପାଇଁ ଯାଉଛୁ। ତ କିଣି ଖାଇବା ଆଉ କିଛି ବନେଇବା, ତା ଭିତରେ ବହୁତ ସାରା ଫରକ ହେଇଥାଏ, ଦେଖିବା ପାଇଁ ମିଳିଥାଏ। ତ କିଣିକି କ'ଣ ଯିବ, ପଇସା ଦେବ, ଖାଇଦେବ, କିନ୍ତୁ ଘରୁ ଆଣି ବନେଇବ, ତାର ଏକ୍ସପିରିଏନ୍ସ ତମକୁ ମିଳିବ, ବହୁତ ସାରା ଜିନିଷ ଶିଖିବା ପାଇଁ ମିଳିବ। ଏଇ ହେଉଛି ଫାଇଦା ହେଉଛି ନିଜେ ବନେଇ ଖାଇବାର। ବାକି ପଇସା ବି କିଛି କମରେ ହେଇଯିବ। ତ ତାର କ'ଣ କ'ଣ ସବୁ ଆଜି ବନଉଛେ, ଚାଲ ଯିବା ଦେଖିବା। ଆଉ ଦେଖିତେ ସବୁ କ'ଣ ସାମଗ୍ରୀ ସବୁ ଦରକାର ଅଛି ଆଜିର ବ୍ଲଗ, ଆଜିର ଫୁଡ ପାଇଁ, ଆଜିର ରେସିପି ପାଇଁ। ଏପଟେ ତ ରହିଲା ଗ୍ୟାସ୍ ରହିଲା, ଗ୍ୟାସ୍ ଆଉ ଡୋର୍ ଲକ୍ ହେଇଛି, କାହିଁକିନା ଭିଡ଼ିଓ ଚାଲିଛି ଯେହେତୁ ଡୋର୍ ଲକ୍ ହେବାଟା ନିହାତି ଜରୁରୀ। ତ ସାଉଣ୍ଡ ଫାଉଣ୍ଡ, ବାହାର ସାଉଣ୍ଡ କିଛି ନ ଆସିବା ଦରକାର ବ୍ଲଗ୍ରେ। ତ ଏପଟେ ହାଣ୍ଡି, ହାଣ୍ଡିରେ ଅଛି ପାଣି। ପାଣିରେ ଏଥିପାଇଁ ନେଇକି ଆସିଛି କି ଏତିକି ପାଣି, ବାକି ଦରକାର ଆବଶ୍ୟକ ପଡ଼ିଲେ ଆଉ କିଛି ପାଣି ଦିଆଯାଇବ। ତ ବାକି ମୁଁ ଏତିକି ନେଇଆସିଛି ସଫା କରିସାରିଲା ପରେ। ତ ଆଉ ଯାହା ଯାହା ସାମଗ୍ରୀ ଦରକାର ଆଜିର ପାଇଁ, ତ ସବୁ ତା ସବୁ ବି ନେଇଯାଇଛି। ଆଉ କ'ଣ ହେଉଛି ଆଜିର ବ୍ଲଗ୍ରେ, ଆଜିର ମାନେ ଏମିତି ଜିନିଷ ବନେଇବା ପାଇଁ ଯାଉଛି ଯାହାକି ଆମେ ଆମ ଶରୀର ପାଇଁ ହେଲ୍ଥ ଆଉ ହାଇ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ସେଇଟା। ଆଉ ତାକୁ ଖାଇଲେ ବହୁତ ଭଲ ଲାଗିଥାଏ, କମ୍ଫର୍ଟ ଲାଗିଥାଏ। ଆଉ ପ୍ରତ୍ୟେକ ଦିନ ସକାଳୁ କିମ୍ବା ଇଭିନିଂରେ ଖାଇବା ପାଇଁ ମସ୍ତ ହେଇଥାଏ। ତାକୁ ଆପଣମାନେ ୟୁଜ୍ କରିପାରିବେ କିମ୍ବା ଜିମ୍ ଫିମ୍ ୱାର୍କଆଉଟ୍ ଏସବୁ ପାଇଁ ଏସବୁ ଖାଦ୍ୟ ମସ୍ତ ଥାଏ, ହାଇ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ହୋଇଥାଏ।
ତ ହେଭି ପ୍ରୋଟିନ୍ ଥାଏ ଆ ଦେହରୁ। ବାକି ଆଉ ସବୁ ଚିକେନ୍, ମଟନ୍, ମାଛ, ମାଂସ ସବୁ ତ ବହୁତ ବହୁତ ଦିନ ଖାଇଥାଉ ଆପଣ ଆମେମାନେ। ତ ସେସବୁ ତ ନୀତିଦିନିଆ ଖାଦ୍ୟ ଆମେ ଖାଉଛେ, କିନ୍ତୁ ଏସବୁ ଦିନ ମଝିରେ ମଝିରେ କରି ଖାଆନ୍ତୁ ତ କି ହେଲ୍ଥ ଠିକ୍ ରହିବ ଆଉ ସ୍ୱାସ୍ଥ୍ୟ ରହିବ। ଚାଲ ତ ଆଜିର ଦେଖିବା କ'ଣ କ'ଣ ବନୁଛେ। ତ ଏପଟୁ ରହିଲା ମକା ଦୁଇଟା ରହିଛି। ତ ଭାବ ଏଠୁ ଆଜି ଆମେ ମକା ସିଝେଇବା, ଆଉ ସିଝେଇବା ପରେ ତା ସାଙ୍ଗରେ ମାନେ ଦୋକାନ କିଣି ଖାଇବା ଯାଉଛି କି ସିଝା ଦେଇ ଦେଉଛନ୍ତି, ଲେମ୍ବୁ ଫେମ୍ବୁ ଦେଇକି ଖାଇ ଦେଉଛନ୍ତି ବା ଦେଇ ଦେଉଛନ୍ତି, ଆପଣ ଖାଇନା ଖାଇଦେଇକି ପଇସା ଦେଇଦେଇକି ପଳେଇ ଯାଉଛେ। ତ ଆମେ ନିଜେ ଏଇଠି ଯେଉଁ ଦୁଇଟା ମକା ଦେଖୁଛ, ଆଉ ଦୁଇଟା ମକାକୁ ଆମେ ଚୋପା ବି ଛଡ଼ା ହେଇନାହିଁ, ଚୋପା ଛଡ଼ାଯିବ। ଛଡ଼ା ହେଇକି ବାକି ଗ୍ୟାସ୍ ଅନ୍ ହେବ ବା ପାଣି ରହିଲା, ପାଣି ଗରମ ହେବା ସହିତ ମକା ଦୁଇଟାକୁ ତା ଦେହରେ ପକେଇ ସିଝେଇବା ଆମେ, ଠିକ୍ ଅଛି। ଆଉ ଟାଇମିଂ ଅନୁସାରେ ସିଝିଯାଉ ଭଲରେ ଭଲରେ, ତ ଟାଇମିଂ ମିଶି ନେବ। ସେ ସିଝିଗଲା ପରେ ଆଉ ଲେମ୍ବୁ ଫେମ୍ବୁ ସବୁ ଦେଖ ଅଛି ଆଉ ପାଖରେ ଅଛି, ତାକୁ ରେଡ଼ି କରିବା। ଆଉ ଏଠି ସବୁ ସଫା କରିବା, ଆକୁ 5 ମିନିଟ୍ କିନ୍ତୁ ଟାଇମ୍ ନେଇକି ଆକୁ ସଫା କରିବା, ସିଝେଇବା। ଆଉ ତ ସିଝେଇକି କାଢ଼ିକି ପୁଣି ତାକୁ ରେଡ଼ି କରିବା। ମସଲା ଫସଲା କ'ଣ ସବୁ ପକେଇବା, ଲୁଣ ଫୁଣ ପକେଇକି ଖାଇବାର ଅଛି, ତ ଖାଇବା। ତ ଚାଲନ୍ତୁ ଆକୁ ଚୋପା ଛଡ଼େଇଦେବା ଫାଷ୍ଟ। କରିବେନି ଯେଉଁ ଭିଡ଼ିଓଟାକୁ ପୁରା ଲେଟ୍ କଲେ ବହୁତ କିଛି ଟାଇମ୍ ୱେଷ୍ଟ ହେଇଯିବ, ସବୁ କିଛି ବର୍ବାଦ ହେଇଯିବ। ତ ଚାଲନ୍ତୁ ଫଟାଫଟ ଛଡ଼େଇ ଦେଉଛି। ଆଉ ଛଡ଼େଇଦେବା, ଛଡ଼େଇ ଦେଇକି ଷ୍ଟାର୍ଟ କରିବା କାମ କାର୍ଯ୍ୟ ଯାହା ସବୁ ଅଛି। ତ ଲେଟ୍ କରିବାନି, ଚାଲ ଫଟାଫଟ। ଏଇ ମକା ବର୍ତ୍ତମାନ ଫ୍ରେଶ୍ କରିକି ଆଉ ସଫା କରିବାର ଅଛି। ଆଉ ଦେଖିବା ତ ନୁଙ୍ଗୁରା କେଉଁଟା ସବୁ ଅଛି, ମାନେ ଆ ଭିତରେ କେମିତି କ'ଣ ଥିବ ସବୁ, ମାନେ ସାଇଜ୍ ଠିକ୍ ଅଛି। ମକାକୁ ତାକୁ ଫ୍ରେଶ୍ କରିବା ପାଇଁ ଆମେ ଦୁଇଟି ମକା ନେଲେ। ତ ମକା ଛଡ଼େଇବା ପାଇଁ ବହୁତ ଟାଇମ୍ ଲାଗୁଛି ଗାଇସ୍। ତ ଏଇ ଯେଉଁମାନେ ତ ଆମେ ତ ପ୍ରଫେସନାଲ ମକା ବିଜନେସ୍ କରୁନେ କି ଦୋକାନ କରୁନେ, ତ ଆମକୁ ହୁଏତ ଏତେ ଜଣା ନଥିବ, ଆଇଡ଼ିଆ କିଛି ନଥିବ। ତ ଆମେ ଯେମିତି ଟ୍ରାଏ କରୁଛୁ, ମୁଁ ସବୁବେଳେ ନୂଆ ନୂଆ କିଛି ଜିନିଷ ଖାଇବା ପାଇଁ ଚେଷ୍ଟା କରେ, ନିଜେ ବନେଇ ଖାଇବା ପାଇଁ ଚେଷ୍ଟା କରେ, ଲୋକଙ୍କୁ କିଛି ଶିଖେଇବା ପାଇଁ ଚେଷ୍ଟା କରେ, ନିଜେ କିଛି ଶିଖିବା ପାଇଁ ଚେଷ୍ଟା କରେ। ତ ସେଥିପାଇଁ ମକା କିଣି ଆଣିକି ଟ୍ରାଏ କଲି ରୁମ୍ରେ ବନେଇବା। ତ ଆଜିର ବ୍ଲଗ୍ ନିହାତି ଭାବରେ କିଛି ଶିଖିବା ପାଇଁ ମିଳିବ, ଆଉ ଲୋକମାନଙ୍କୁ ବି କିଛି ନୂଆ ଜିନିଷ ପ୍ରେଜେଣ୍ଟ କରିବା ମିଳିଲା, ଭଲ ଜିନିଷ ଦେଖିବା ପାଇଁ ମିଳିଲା। ସବୁ ତ ସବୁବେଳେ ମାଛ, ମାଂସ, ଅଣ୍ଡା ଖାଇକି ଆଉ ଶରୀରକୁ ଖରାପ କରିବା ଅପେକ୍ଷା କିଛି ନୂଆ ନୂଆ ଫୁଡ଼୍ ଆମ ହେଲ୍ଥ ପାଇଁ ଯେଉଁଟାକି ଆବଶ୍ୟକ, ତ ତାକୁ ରୁମ୍ରେ ଆସି ଟ୍ରାଏ କଲି। ତ ଏଇଟା ବସି ଦେଖନ୍ତୁ, ଆଉ ମକା ଦେଖ ତ କୋହଳା ହେଇଛି, ତ ପୁରା ଠିକ୍ ଅଛି ଖାଇବା ପାଇଁ। ବାକି ଆଉ ଟିକେ ପାକଳ ହେଇଥିଲେ ଭଲ ହେଇଥାନ୍ତା। ତ ଆମେ ସିଝେଇକି ଖାଇବା କିଛି ଆବଶ୍ୟକ ନାହିଁ। ତ ସିଝିଗଲା ପରେ ମସ୍ତ ଆହୁରି କଲର୍ ଟିକେ ଚେଞ୍ଜ ହେଇଯିବ ସିଝିଗଲା ପରେ। ତ ପୁରା ରେଡ଼ି ହେଇଗଲା। ଦୁଇଟି ମକା ମୁଁ ପୁରା ଛଡ଼େଇକି ଫ୍ରେଶ୍ ଭାବରେ ଧୋଇଦେଲି, ସଫା କରିଦେଲି। ତ ବାକି ଏମିତିକା କଲର୍ ଅଛି, କଅଁଳି ଅଛି ଟିକେ, ପାକଳ ଟାଇପ୍ର ନୁହେଁ। ତ ଆକୁ ସିଝେଇ ଦେଲା ପରେ କଲର୍ ଟିକେ ଚେଞ୍ଜ ହେଇଯିବ, ମସ୍ତ ଲାଗୁଛି ଦୁଇଟା ବି। ତାର ଭଲ ଟେଷ୍ଟ ଆସିବ ଆଶା କରୁଛି। କଅଁଳି ଅଛି ଟିକେ, କଅଁଳି ଜିନିଷ ଭଲ ଲାଗେ ଟିକେ ମକା। ସିଝେଇବା ପର୍ଯ୍ୟନ୍ତ ହେଇଯିବା ପରେ ବାକି ଆଉ ସବୁ କାମ ଯେତିକି ଅଛି ସାରିବା ପାଇଁ ପଡ଼ିବ, ତା ମୋ ଭିତରେ ଡ୍ୟୁଟି ଯିବାର ଅଛି। ତ ଚାଲ ଫଟାଫଟ ଆକୁ ରେଡ଼ି କରିବା, କେମିତି କ'ଣ ଚାଲିଛି। ଗ୍ୟାସ୍ ଅନ୍ ହେଇଗଲା। ଗ୍ୟାସ୍ ଅନ୍ କଲା ପରେ ଆଉ ପାଣି ବସିଯାଇଛି, ଗରମ ହେଉଛି ପାଣି। ତା ଭିତରେ ଆମେ କିଛି ଲୁଣ ଆଡ଼୍ କରିବା, ମକାଟା ଟିକେ ଜଲ୍ଦି ସିଝିବାରେ ହେଲ୍ପ କରିବ। ବାକି ତା ଭିତରେ ଅନ୍ୟ କାମ କିଛି ନା ତାକୁ ସାରିବାର ଅଛି, ଆଉ ଡ୍ୟୁଟି ଯିବାର ଅଛି। ତ ବାକି ଲୁଣ କିଛି ଆଡ଼୍ କରିବା। ଆଡ଼୍ କଲା ପରେ ସିଝିବ, ତାପରେ ଢାଙ୍କୁଣୀ ଦେଇକି ଛାଡ଼ିଦେବା, ଆଉ ଘଣ୍ଟେ ପାଖାପାଖି ଛାଡ଼ିଦେବା। କେତେ ଟାଇମିଂ ହିସାବରେ ମୁଁ ଜାଣିନାହିଁ, ମକା ବିଜନେସ୍, ମକା ଦୋକାନ କରୁଛ, ତ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ବାକି ଶିଖିବା ପାଇଁ ମିଳିବ କି ଦୁଇଟା କିଛି ନଲେଜ ମିଳିବ ଆପଣଙ୍କ ଠାରୁ। ଆଉ ଲୁଣ କିଛି ଆଡ଼୍ କରିଦେଇକି ଛାଡ଼ିଦେବା। ତ ଗାଇସ୍, ପାଖାପାଖି 2-4-5 ଚାମଚ ଲୁଣ ଆଡ଼୍ କରିଦେଇଛି ପାଣିରେ। ଆଉ ଏଥିରେ ଆମେ ମକା ଛାଡ଼ି ଦେଇକି ଢାଙ୍କୁଣୀ ଦେଇକି ଆଉ ଛାଡ଼ିଦେବା ଯେତିକି ସମୟ ଭିତରେ ବାକି କାମ ସେଟା ଆକୁ ଛାଡ଼ି ଦେଇକି ବାକି ଅନ୍ୟ କାମ କରିବା। ଦେଖିପାରୁଥିବ ଲୁଣ କୋଉ ଭଳିଆ ପାଣିରେ ଅଛି। ତ ଇଏ ହବା ପାଇଁ ବହୁତ ଟାଇମ୍ ଲାଗିବ ଭାଇ। ତା ଭିତରେ ଆମେ ଦୁଇଟି ମକାକୁ ଆମେ ସିଧା ଛାଡ଼ିଦେବା। ଇଏ ତା ଭିତରେ ସିଝି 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 ହେଇଯିବ, ତା ଭିତରେ ଅନ୍ୟ କାମ ବି ହେଇଯିବ। ତାକୁ ଢାଙ୍କୁଣୀ ଦେବାର ଅଛି। ବାକି ଢାଙ୍କୁଣୀ ଦିଆହେଲା, ତା ଭିତରେ ଅନ୍ୟ କାମ କରିବା ପାଇଁ ବାହାରି ଯିବା। ତ ଇଏ ସିଝା ଭିତରେ ଅନ୍ୟ କାମ ବି ହେଇଯାଇଥିବ। ଆସିବା, ଖାଇବା, ଷ୍ଟ୍ରେଟ୍ ବାହାରିବା, ଯିବା ଡ୍ୟୁଟି। ତ ଫାଇନାଲି ସେପଟେ ତ ମକା ସିଝୁଛି, ଆଉ ସିଝିବା ଭିତରେ ବହୁତ ଟାଇମ୍ ଲାଗିବ। ତା ଭିତରେ ବ୍ରସ୍ କରିକି ରେଡ଼ି ହେଇଯିବା, ଗାଧୋଇବାର ଅଛି, ଫ୍ରେଶ୍ ହେଇକି ପୁଣି ଯିବାର ଅଛି। ଗୋଟେ ଦିନ ଗାଧୋଇଲେ ପେଟ ଗ୍ୟାସ୍ ହେଇଯିବ, ଗରମ ହେଇଯିବ। ଫଟାଫଟ ଷ୍ଟାର୍ଟ କାମ ସାରିଦେବା। ଫଟାଫଟ ଠିକ୍ ଅଛି, ମକା ରେଡ଼ି ହେଇଯାଇଛି ପୁରା ସିଝିକି। ଆଉ ପୁରା ହେଲା ଗରମ, ଏତେ ଜୋର ପ୍ରବଳ ହେଇଛି ଗରମ। ତ ତାକୁ ଆମେ ଧୋଇଦେବା, ଦେଇକି ତାକୁ ଖାଇବା। ମସଲା ଫସଲା ଯାହା ସବୁ ଏଇଠି ଅଛି ଦେଖେଇବି। ତ ଯାହା ଅଛି ଆମ ପାଖରେ ଖାଇକି ତାକୁ ଯିବାର ଟାଇମ୍ ଅଲରେଡ଼ି ହେଇସାରିଲାଣି। ବାକି ମୁଁ ତ କାଢ଼ିଦେଲେ ଆହୁରି ଭଲସେ ହେଇଥାନ୍ତା। ତ ହେଇଯାଇଛି, ପାଖାପାଖି ହେଇଯାଇଛି, ଖାଇବା ପାଇଁ ରେଡ଼ି। ତ ଥଣ୍ଡା ଫଣ୍ଡା ଦେଇକି ଆଣିଦେ। ତ ମକା ସିଝିଗଲା ପରେ କଲର୍ 100% ଚେଞ୍ଜ ହେଇଯାଇଥାଏ। ତ ଯେତେବେଳେ କଞ୍ଚା ଥାଏ, ତାର କଲର୍ ଟିକେ ଗ୍ରୀନ୍ ଗ୍ରୀନ୍ ଥାଏ। ତ ବାକି ସିଝିଗଲା ପରେ ଟିକେ ୟେଲୋ ଟାଇପ୍ ହେଇଯାଇଥାଏ। ତ ଦେଖିଦଉଛି କୋଉ ତୁମକୁ ମକା ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଯାଇଛି। ମୁଁ କହିଥିଲି କି 100% ଚେଞ୍ଜ ହେଇଯିବ। ତ ଦେଖିପାରୁଥିବ, ମସ୍ତ ଦେଖାଯାଉଛି। ତ ବାକି ଆକୁ ଲଙ୍କା, ଲୁଣ, ଲେମ୍ବୁ ଆଉ ଯାହା ବି ଅଛି ଆମ ପାଖରେ, ଆମେ ତ ପ୍ରଫେସନାଲ ଦୋକାନ ନା, ତ ଘରେ ବନେଇ ଖାଇବାର ଟେଷ୍ଟ ମୁଁ ଇଚ୍ଛା ଥିଲା। ତ ଭଲ ଲାଗେ ନିଜେ ତିଆରି କରି ଖାଇବା ଆଉ ଭିଡ଼ିଓ କରିବା। ତ ଏତେ ଟଙ୍କା ଇନଭେଷ୍ଟ କରି ଆମେ ଯଦି ଖାଉଛେ, ତ ତା ପାଇଁ ଗୋଟେ ଭିଡ଼ିଓ ହେଇଯାଉଛି, କଣ୍ଟେଣ୍ଟ ହେଇଯାଉଛି। ତ ବହୁତ ଆମ ପାଇଁ ବହୁତ ବେନିଫିଟ୍ ହେଉଛି। ତ ଯେଉଁ ପଇସା ଆମେ ବାହାରେ ସେଇ ପଇସା ଗୋଟେ ଭିଡ଼ିଓ ହେଇଯାଉଛି, ତ ବହୁତ ଖୁସିର କଥା ଆଉ ଭଲ ଜିନିଷ ଖାଉଛି। ଆମ ପାଇଁ ଏଇଟା ହେଉଛି ସବୁଠୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆଉ ୟାକୁ ଖାଇଲେ ବହୁତ ପ୍ରୋଟିନ୍ ମିଳିଥାଏ। ତ ବହୁତ ହେଲ୍ଥ ପାଇଁ ବହୁତ ଭଲ ଗାଇସ୍। ତ ତେଲ ମସଲା ଜାତୀୟ ଖାଦ୍ୟ ଖାଉଛନ୍ତି ଆପଣମାନେ, ତ ମକା ମସ୍ତ ଖାଇବା ପାଇଁ, ହେଲ୍ଥ ପାଇଁ ବହୁତ ଭଲ। ତ ବାକି ଟାଇମ୍ ହେଇସାରିଲାଣି। ଟାଇମ୍ ବର୍ତ୍ତମାନ ହେଇଛି 7ଟା ପାଖାପାଖି, 6ଟା 40 ହେଇଗଲାଣି। ଆଉ ଭାରି ଯିବାର ଯେହେତୁ ଅଲରେଡ଼ି। ତ ବାକି ଆକୁ ଫ୍ରେଶ୍ କରିକି ଛଡ଼େଇଦେବା, ଗୋଟେ ଗୋଟେ କରିଦେବା। ତାପରେ ଲଙ୍କା, ଲୁଣ ବାକି ଯାହା ଅଛି ଏଠି ଅଛି। ତାକୁ ଗୋଟେ ଗୋଟିକା ଛଡ଼େଇବା ପାଇଁ ଆମକୁ ଆର ସାହାଯ୍ୟ ନେବା ପାଇଁ ପଡ଼ିବ। ବାକି ହାତରେ ଛଡ଼େଇଲେ ତ ମାନେ ଫାଟିଯିବ, ଫାଟିଗଲେ ଭଲ ଦେଖାଯିବନି, ଖାଇବା ପାଇଁ ବି ମସ୍ତ ଲାଗିବନି। ତ ଆକୁ ଆମେ ଗୋଟି ଗୋଟି କରିକି ଛଡ଼େଇ ପାରୁଛି ଆର ସାହାଯ୍ୟରେ। ତ ଯଦି ୟାକୁ ମୁଁ ବନେଇବି ଏଇନା ଘଣ୍ଟେ ଯାଏ, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ବାକି ସର୍ଟ ସର୍ଟ କାମ ସାରିଦେବା, ଯେମିତି କରିକି କାଢ଼ିବାର ଅଛି। ତ ଗାଇସ୍, ମକା ଛଡ଼େଇକି ପୁରା ଫ୍ରେଶ୍ କରିଦେଇଛି ଆଉ ପୁରା ଗୋଟି ଗୋଟିଆ କରିଦେଇଛି। ବାକି ମସ୍ତ ଲାଗିବ ତାକୁ ଏଇନା ମସଲା ପକେଇ ଖାଇବାକୁ। ତ ଦେଖିପାରୁଥିବ, ସବୁ ପୁରା ଗୋଟେ ଗୋଟେ କରିଦେଇଛି ମୁଁ। ପାଖାପାଖି 2ଟା ମକା ମାନେ ଏତିକି ରହିଛି, ମାନେ ଗୋଟେ ଥାଳିର ଫୁଲ ହଉଛି। ଯଦି ଦୋକାନରେ ଖାଉଛୁ ତ ସେମାନେ କୋଉ ଭଳିଆ ବନେଇକି ଦଉଥିବେ ତୁମେ ଜାଣିଥିବ ଯୋଉମାନେ ଖାଉଛନ୍ତି। ତ ଟେଷ୍ଟ ନିଜେ ବନେଇ ଖାଇବା ଆଉ ବାଇରେ ଖାଇବା କିଛି ଅଲଗା ଥାଏ। ତ ଗାଇସ୍, ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆଜି ଭଲ ଲାଗିଥାଏ, ସେୟାର କରିଦିଅ ସାଙ୍ଗମାନଙ୍କୁ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ସବୁବେଳେ ଭଲ ଭଲ ଜିନିଷ ଆଣିବା ପାଇଁ ଚେଷ୍ଟା କରିଥାଏ। ତ ଆଜି ଇଚ୍ଛା ହେଲା କି ଏ ଜିନିଷ ବନେଇବା ପାଇଁ। ସକାଳୁ ସକାଳୁ ଜିନିଷ ଖାଇବାର ମଜା ଅଲଗା। ଆଉ ସକାଳୁ ଇଭିନିଂ ଦୁଇଟା ଟାଇମ୍ରେ ଖାଇବା ଜିନିଷ ପେଟ ପାଇଁ, ହେଲ୍ଥ ପାଇଁ ଭଲ। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ବହୁତ ବହୁତ ଧନ୍ୟବାଦ।